ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ତରଫରୁ କଟକଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ମହେଶ୍ୱର ସାହୁ ଉପସ୍ଥିତ ରହିଥିଲେ। ରାଜ୍ୟର କୃଷି ଏବଂ କୃଷକ ସମସ୍ୟା ନେଇ ସେ ଉଦ୍ବେଗ ପ୍ରକାଶ କରିଥିଲେ। ପ୍ରଥମତଃ, ରାଜ୍ୟ ସରକାର ଗତ ସେପ୍ଟେମ୍ବର 1 ତାରିଖରୁ ସମସ୍ତ ମଣ୍ଡି ଖୋଲିବା ନେଇ ଘୋଷଣା କରିଥିବା ସତ୍ତ୍ୱେ ଏଯାବତ୍ ମଣ୍ଡି ଖୋଲି ନାହାନ୍ତି, ଯଦ୍ୱାରା ଚାଷୀ ନିଜର କଷ୍ଟ ଉପାର୍ଜିତ ଧନକୁ କୁଇଣ୍ଟାଲ ପିଛା 1200ରୁ 1300 ଟଙ୍କାରେ ଦଲାଲମାନଙ୍କ ହାତରେ ବିକ୍ରି କରିବାକୁ ବାଧ୍ୟ ହେଉଛି। ଅପରପକ୍ଷରେ କେନ୍ଦ୍ର ସରକାର କୁଇଣ୍ଟାଲ ପିଛା 2183 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରୁଛନ୍ତି। ଏଥିସହିତ ଦୀର୍ଘ ଦିନରୁ ମଣ୍ଡିରେ ମିଲରମାନଙ୍କର ହସ୍ତକ୍ଷେପ ଏବଂ ଶୋଷଣ ସ୍ଥାନୀୟ ସରକାରୀ ନେତା ଏବଂ ସରକାରୀ କଳ ଜରିଆରେ ଚାଲୁଛି। ତାହାକୁ ସମ୍ପୂର୍ଣ୍ଣ ରୂପରେ ସରକାର ତଦାରଖ କରିବା ଦରକାର। ଏହା ସହିତ କୃଷି ଯନ୍ତ୍ରପାତି, ସାର ଏବଂ କୀଟନାଶକ ନିର୍ଦ୍ଦିଷ୍ଟ ସମୟରେ ଯୋଗାଇବା ଦରକାର ଏବଂ ସାରା ରାଜ୍ୟରେ ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଶୀତଳ ଭଣ୍ଡାର ଖୋଲିବା ପାଇଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ପୂରଣ ହେବା ଦରକାର ବୋଲି ମୋର୍ଚ୍ଚା ଦାବି କରିଛି। ରାଜ୍ୟରେ ଚାଷୀ ଆତ୍ମହତ୍ୟା ମାତ୍ରା ଅତି ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ଗତ ମାସକ ମଧ୍ୟରେ ବଲାଙ୍ଗୀରର ଲୋଇସିଙ୍ଗା, ଯାଜପୁରର ଧର୍ମଶାଳା ଏବଂ ନୟାଗଡ଼ର ରଣପୁରଠାରେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ରାଜ୍ୟ ସରକାର ଏଯାବତ୍ ସମବେଦନା ଏବଂ ସହାୟତା ପ୍ରଦାନ କରିନାହାନ୍ତି। ଏ ସମସ୍ତ ଦିଗକୁ ବିଚାରକୁ ନେଇ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତାହେଲେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ବ୍ୟାପକ ଆନ୍ଦୋଳନ ହେବ। ସାମ୍ବାଦିକ ସମ୍ମିଳନୀରେ କଟକ ଜିଲ୍ଲା ବିଜେପି ସଭାପତି ଲଲାଟେନ୍ଦୁ ବଡ଼ୁ, କୃଷକ ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଇଞ୍ଜିନିୟର ଉପେନ୍ଦ୍ର ଭଞ୍ଜ, ଉପସଭାପତି ହୃଷିକେଶ ଜେନା, ସମ୍ପାଦକ ବିକ୍ରମ କେଶରୀ ରାଉତରାୟ, କାର୍ଯ୍ୟାଳୟର ସମ୍ପାଦକ ସତ୍ୟବାଦୀ ଚଇନି, କାର୍ଯ୍ୟକାରିଣୀ ସଦସ୍ୟ ରାଜପ୍ରସାଦ ସାହୁ, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ସୁଶାନ୍ତ ମହାନ୍ତି, ମିଡିଆ ସଂଯୋଜକ ସୁଭାଷ ମହାନ୍ତି, ଶରତ ଭୋଳ, ନଳିନୀ ରାୟ, ପ୍ରଶାନ୍ତ କୁମାର ବେହେରା, ଦୀପକ କୁମାର ନନ୍ଦୀ, କେଶବ କୁଣ୍ଡୁ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ଶରତ ଭୋଳ, ଓଡ଼ିଶା ମୋବାଇଲ ଟିଭି।
23 ବର୍ଷ ଧରି ରାଜ୍ୟରେ ଶାସନ କରୁଥିବା ନବୀନ ପଟ୍ଟନାୟକ ସରକାର କୃଷକ ବିରୋଧୀ କାର୍ଯ୍ୟକଳାପ ମନୋବୃତ୍ତି କାରଣରୁ ଏ ହେଉଛି କୃଷକ ବିରୋଧୀ ସରକାର, କୃଷକ ହତ୍ୟାକାରୀ ସରକାର, ଯେଉଁଥିପାଇଁ କି ଏଇ ମାସରେ, ଗୋଟିଏ ମାସରେ ଓଡ଼ିଶାରେ ତିନି ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ଯାଜପୁର ଜିଲ୍ଲାରେ ଧର୍ମଶାଳାର ଚାଷୀ ନିତ୍ୟାନନ୍ଦ ପରିଡ଼ା, ତାଙ୍କର ଅନାବୃଷ୍ଟି କାରଣରୁ ମରୁଡ଼ି ହେଇକି ଫସଲ ଉଜୁଡ଼ି ଯିବା କାରଣରୁ ସେ ଆତ୍ମହତ୍ୟା କରିଛନ୍ତି ଏବଂ ନୟାଗଡ଼ ଜିଲ୍ଲାର ରଣପୁରରେ ଚାଷୀ ଗୋବିନ୍ଦ ସାହୁ ମରୁଡ଼ି ଯୋଗୁଁ ଫସଲ ଉଜୁଡ଼ି ଯିବା କାରଣରୁ ସେ ମଧ୍ୟ ଆତ୍ମହତ୍ୟା କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ରମେଶ ଭୋଇ, ଯେଉଁ ଆମର ଚାଷୀ, ସେ ମଧ୍ୟ ତାଙ୍କର ଫସଲ ଉଜୁଡ଼ି ଯିବା କାରଣରୁ ଆତ୍ମହତ୍ୟା କରିଛନ୍ତି। ଏ ସରକାର, ନବୀନ ସରକାର ହେଉଛି ଚାଷୀ ବିରୋଧୀ ଏବଂ ଚାଷୀ ହତ୍ୟାକାରୀ ସରକାର। 23 ବର୍ଷ ଶାସନରେ ରହିଲେ ଏବଂ ସେ 2000 ମସିହାରେ ପ୍ରଥମେ ଯେତେବେଳେ ନିର୍ବାଚନ ଲଢ଼ିକି ସରକାରକୁ ଆସିଲେ, ସେତେବେଳେ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ ସେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାର ଲୋକମାନଙ୍କୁ, ସେ ସରକାର ଆସିଲା ପରେ 5 ବର୍ଷ ଭିତରେ ଓଡ଼ିଶାର 35 ଭାଗ ଜମିକୁ ଜଳସେଚିତ କରିବେ 5 ବର୍ଷ ଭିତରେ। 5 ବର୍ଷ ଯାଇକି ଦୀର୍ଘ 23 ବର୍ଷରୁ ଉର୍ଦ୍ଧ୍ୱ କାଳ ବିତି ଯାଇଥିଲେ ମଧ୍ୟ ଓଡ଼ିଶାରେ 1 ଇଞ୍ଚ ଜମିକୁ ମଧ୍ୟ ସେ ଜଳସେଚିତ କରିପାରିଲେ ନାହିଁ ଆଜି ପର୍ଯ୍ୟନ୍ତ, ଯଦ୍ୱାରା କି ଓଡ଼ିଶାର ଚାଷୀମାନେ ଇନ୍ଦ୍ରଦେବଙ୍କ ଉପରେ, ଯଦି ବର୍ଷା ଉପରେ ନିର୍ଭର କରିକି ଚାଷ କରିବା ହିଁ ସାର ହେଉଛି, ଯେଉଁଥିପାଇଁ କି ଏ ବର୍ଷ ଅନାବୃଷ୍ଟି କାରଣରୁ ସାରା ରାଜ୍ୟରେ ଅଣଜଳସେଚିତ ଜମି ଭୟଙ୍କର ମରୁଡ଼ିର ସମ୍ମୁଖୀନ ହେଇକି ଚାଷୀମାନଙ୍କର ବ୍ୟାପକ ଫସଲ ନଷ୍ଟ ହେଇଛି ଏବଂ ଓଡ଼ିଶାରେ ଲେଡ଼ା ପୋକ, ମାଟିଆଗୁଣ୍ଡି ପୋକ ଏବଂ ରୋଗ ଲାଗିକି ବ୍ୟାପକ ଫସଲ ନଷ୍ଟ ହେଇଛି। 23 ବର୍ଷ ଧରିକି ଏ ସରକାର ରହିଲେଣି ଏବଂ ଲେଡ଼ା ପୋକ, ମାଟିଆଗୁଣ୍ଡି ପୋକ, ରୋଗ ଲାଗିବା ଏହା ଆଜିକା ଘଟଣା ନୁହେଁ, ଇଏ ଦୀର୍ଘ ଦିନର ଘଟଣା। ରୋଗ ପୋକ ଲାଗିକି ଫସଲ ନଷ୍ଟ ହେଉଛି, ତାର ପ୍ରତିକାର ସରକାରଙ୍କ ତରଫରୁ କୌଣସି କରାଯାଏ ନାହିଁ, ଯେଉଁଥିପାଇଁ କି ଏ ଯେଉଁ ଲେଡ଼ା ପୋକ ଲାଗିକି ଜଣେ ତା ଫସଲ ନଷ୍ଟ ହେବା କାରଣ ବଲାଙ୍ଗୀର ଚାଷୀ ରମେଶ ଭୋଇ ଆତ୍ମହତ୍ୟା କଲେ।
ତାହେଲେ ଆଜ୍ଞା, ବିଧାନସଭାରେ
ଆଜି ସାରା ରାଜ୍ୟରେ ଯେଉଁ ଲୋକଙ୍କର ଫସଲ ନଷ୍ଟ ହେଉଛି, ଚାଷୀମାନଙ୍କର, ତାର କ୍ଷତିପୂରଣ ଭରଣା ପାଇଁ କେନ୍ଦ୍ର ସରକାର, ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ବିଭିନ୍ନ ପ୍ରକାର କୃଷକ କଲ୍ୟାଣକାରୀ ଯୋଜନାମାନ ତିଆରି କରିଛନ୍ତି ଏବଂ ସେ ବାବଦରେ ଚାଷୀମାନଙ୍କ ପାଇଁ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ସବୁ ରାଜ୍ୟକୁ ସହାୟତା ପ୍ରଦାନ କରୁଛନ୍ତି ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ। ଓଡ଼ିଶାରେ ସେଭଳି ଭାବରେ ଚାଷୀମାନେ କୃଷି ଯନ୍ତ୍ରପାତି କିଣିବା ପାଇଁ 50% ରିହାତି, 70%, 75% ରିହାତିର ବ୍ୟବସ୍ଥା କରିକି ଚାଷୀମାନଙ୍କୁ କେନ୍ଦ୍ର ସରକାର କୃଷି ଯନ୍ତ୍ରପାତି ଯୋଗାଇଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଓଡ଼ିଶାରେ ସେ ଲାଭ ଚାଷୀମାନେ ପାଉନାହାନ୍ତି। ସେ ସବସିଡି, ସେ ଯେଉଁ ଛାଡ଼ ପଇସାକୁ ଓଡ଼ିଶାର ଆମର ରାଜ୍ୟ ସରକାର କିଛି ଦଲାଲମାନଙ୍କ ମାଧ୍ୟମରେ ହରଲୁଟ କରୁଛନ୍ତି। ତାର ଚାକ୍ଷୁଷ ଉଦାହରଣ ହେଉଛି ବାଲେଶ୍ୱରର ରେମୁଣାର ବିଧାୟକ କୃଷି ଯନ୍ତ୍ରପାତି କିଣାରେ ବ୍ୟାପକ ଦୁର୍ନୀତି କରିଥିବାର ତାଙ୍କ କମ୍ପାନୀ ଆପଣମାନେ ଜାଣିଛନ୍ତି। ସେଟା ହେଉଛି ଓଡ଼ିଶା ଭିଜିଲାନ୍ସ ଡିପାର୍ଟମେଣ୍ଟ ତାଙ୍କର ଅଡିଟ୍ ରିପୋର୍ଟ, ତାଙ୍କର ରିପୋର୍ଟରେ, ଯେଉଁ ତଦନ୍ତ ରିପୋର୍ଟରେ ଦର୍ଶାଇଥିଲେ। ଦୁଃଖ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି କେସ୍ କରାଗଲା ନାହିଁ କି ତାଙ୍କୁ ଗିରଫ କରାଗଲା ନାହିଁ। ଏହାଠୁ ବଳିକି ଦୁଃଖଦାୟକ ଘଟଣା କ'ଣ ଥାଇପାରେ?
ସାର୍, ଏବେ ବିଧାନସଭା ଚାଲିଛି, ଆପଣ ଏ ନେଇକି ପ୍ରଶ୍ନ ଉଠାଇ ବିଧାନସଭାରେ ଆପଣଙ୍କ ଦଳ?
ଏ ନେଇକି ଆଗରୁ ଆମେ ବିଧାନସଭା ହୁଲୁସ୍ତୁଲ ହେଇଛି, ୟା ପୂର୍ବଥର ଯେଉଁ ବିଧାନସଭା ଚାଲିଥିଲା, ଏବଂ ବିଜେପି ତରଫରୁ, କୃଷକ ମୋର୍ଚ୍ଚା ତରଫରୁ ସାରା ରାଜ୍ୟରେ ସବୁ ସବଡିଭିଜନ ହେଡ଼କ୍ୱାର୍ଟରରେ ଆମେ ବିକ୍ଷୋଭ ମଧ୍ୟ କରିଥିଲୁ ଯେ ୟାର ସିବିଆଇ ତଦନ୍ତ କରାଯାଉ। ଆଉ ସବୁଠୁ ବଡ଼ ଦୁଃଖଦାୟକ ଘଟଣା ହେଉଛି, ଆଜି ଧାନ କିଣା କାରବାରରେ ଓଡ଼ିଶାର ବ୍ୟାପକ ଦୁର୍ନୀତି ହେଉଛି। ମିଲର୍ସ, ସରକାରୀ ଅଫିସର୍ସ ଏବଂ ସରକାରୀ ଦଳର ନେତା, ମନ୍ତ୍ରୀ, ଏମଏଲଏ, ଏମପି ଏମାନେ ସମସ୍ତେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି। ରାଜ୍ୟ ସରକାର ଘୋଷଣା କରିଥିଲେ ସେପ୍ଟେମ୍ବର 1 ତାରିଖରୁ ଓଡ଼ିଶାରେ ମଣ୍ଡି ଖୋଲିବ, କିନ୍ତୁ ଦୁଃଖ ପରିତାପର ବିଷୟ, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଆସିକି ଆଜି ନଭେମ୍ବର ମାସ 23 ତାରିଖ ହେଲା, ମଣ୍ଡି ଖୋଲିଲା ନାହିଁ। ଯଦ୍ୱାରା କି ଆଜି ଅମଳ ପଶ୍ଚିମ ଓଡ଼ିଶା ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଧାନ ଅମଳ ହେଇକି ଚାଷୀମାନେ ଧାନ ବିକି ନପାରି ମଣ୍ଡି ଖୋଲି ନଥିବା କାରଣରୁ ଆଜି ଦଲାଲମାନଙ୍କୁ ଆଜି ଧାନ ବିକୁଛନ୍ତି 1300 1400 ଟଙ୍କା ପର କୁଇଣ୍ଟାଲରେ। କେନ୍ଦ୍ର ସରକାର ଧାନ କିଣିବା ପାଇଁ ଚାଷୀମାନଙ୍କର ଏମଏସପି, ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଘୋଷଣା କରିଛନ୍ତି, ଏଫଏକ୍ୟୁ ଧାନ ପର କୁଇଣ୍ଟାଲ 2183 ଟଙ୍କା। କିନ୍ତୁ ଚାଷୀ ଆଜି ମଣ୍ଡି ଖୋଲି ନଥିବା କାରଣରୁ ବାଧ୍ୟ ହେଇକି 1200, 1300, 1400 ଟଙ୍କାରେ କୁଇଣ୍ଟାଲ ବିକିବା ପାଇଁ ବାଧ୍ୟ ହେଉଛି। ଏବଂ ଆଜି ଏଇ ଯେଉଁ ମଣ୍ଡି ଓଡ଼ିଶାରେ ଖୋଲା ଯାଏ ନାହିଁ, ଆମେ ଦାବି କରୁଛୁ ରାଜ୍ୟ ସରକାରଙ୍କୁ ତୁରନ୍ତ ମଣ୍ଡି ଖୋଲାଯାଉ ଏବଂ ଚାଷୀମାନଙ୍କ ଠାରୁ ସମସ୍ତ ଧାନ କିଣାଯାଉ। ଓଡ଼ିଶାରେ